ଆଶ୍ଚର୍ଯ୍ୟ ହେଲେ କ୍ରିକେଟର ଭଗବାନ। ହେଡ୍ ଓ ଅଭିଷେକଙ୍କ ଧୂଆଁଧାର ବ୍ୟାଟିଂ ଦେଖି ଏମିତି ଦେଲେ ପ୍ରତିକ୍ରିୟା। ତେବେ ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ବୋଲରମାନଙ୍କୁ ପ୍ରହାର କରୁଛନ୍ତି। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କର ବିସ୍ଫୋରକ ବ୍ୟାଟିଂ କ୍ରିକେଟ ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ମିଳିତ ଭାବେ ସେମାନେ କେବଳ 58 ବଲ୍ରେ 166 ରନ୍ର ଲକ୍ଷ୍ୟ ହାସଲ କରିଛନ୍ତି। ହେଡ୍ ଏବଂ ଅଭିଷେକ 58ଟି ବଲ୍ ଖେଳିଥିଲେ ଆଉ ସେଥିମଧ୍ୟରୁ 30ଟି ଚୌକା ଥିଲା। ସଚିନ ତେନ୍ଦୁଲକର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କର ଫଟୋ ସେୟାର କରିଛନ୍ତି ଆଉ ଏହା ସହିତ ସେ ଲେଖିଛନ୍ତି, ଆଜି ଏହାକୁ ଏକ ବିସ୍ଫୋରକ ଭାଗିଦାରୀ ବୋଲି କହିବା ଭୁଲ ହେବ, କାରଣ ଯଦି ହେଡ୍ ଏବଂ ଅଭିଷେକ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ଦଳ 300 ରନ୍ରୁ ଅଧିକ ସ୍କୋର କରିଥାନ୍ତେ। ନିଃସନ୍ଦେହ ଜଣେ ପ୍ରଶଂସକ ଭାବରେ ସଚିନ ଏହି ଇନିଂସ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ମନ୍ତବ୍ୟ ବିଭାଗରେ ଥିବାବେଳେ ଜଣେ ବ୍ୟକ୍ତି ଉଲ୍ଲେଖ କରିଛନ୍ତି ଯେ ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ମାତ୍ର 52 ମିନିଟ୍ରେ ସନରାଇଜର୍ସ ହାଇଦ୍ରାବାଦର ବିଜୟ ନିଶ୍ଚିତ କରିଛନ୍ତି। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ଖେଳିବା ବେଳେ 165 ରନ୍ ସ୍କୋର କରିଥିଲା। ଟ୍ରାଭିସ୍ ହେଡ୍ 30 ବଲ୍ରେ 89 ରନ୍ ସଂଗ୍ରହ କରିଥିଲେ ଏବଂ ଅଭିଷେକ ଶର୍ମା 28 ବଲ୍ରେ 75 ରନ୍ ସଂଗ୍ରହ କରିଥିଲେ। ତେବେ ଏହି ଇନିଂସ ଯୋଗୁଁ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 58 ବଲ୍ରେ ଲକ୍ଷ୍ୟ ହାସଲ କରିଥିଲା। ତେବେ ଏହି ମ୍ୟାଚ୍କୁ ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ, ଆଉ କେମିତି ଲାଗିଥିଲା ହେଡ୍ ଏବଂ ଅଭିଷେକଙ୍କ ଧୁଆଧାର ବ୍ୟାଟିଂ ମଧ୍ୟ ଆମକୁ କମେଣ୍ଟରେ ଜଣାନ୍ତୁ। ତେବେ ଖେଳ ଦୁନିଆ ସହ ଅପଡେଟ୍ ରହିବା ପାଇଁ ଯଦି ଏଯାଏଁ ଆମ ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।